ଆମେ ମହାପ୍ରଭୁଙ୍କର ଅନେକ ଲୀଳା, ବିଧି ବିଧାନ, ରୀତିନୀତି ଏ ସମ୍ପର୍କରେ ଜାଣିଲେ। ଆଜି ବିଶେଷ ଭାବରେ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି, ଯାହାକି ସୁଦର୍ଶନ ବିଜେ। ରଥଯାତ୍ରାରେ ଆପଣ ଜାଣିଛନ୍ତି, ଭଗବାନ ସୁଦର୍ଶନ ବାହାରନ୍ତି। କାରଣ ପ୍ରଥମରେ ସୁଦର୍ଶନ ବିଜେ ଆଗ ହେବେ ରଥରେ। ତେଣୁ ବିଜେ କାହାଳି ବାଜିବ, ସୁଦର୍ଶନ ହଉ ମଙ୍ଗଳାର୍ପଣ ହେଲା ପରେ ତିନି ବାଡ଼ରେ ସୁଦର୍ଶନ ବିଜେ ହେଇଥାନ୍ତି। ଆଉ ସେମିତି ଚତୁର୍ଦ୍ଧା ମୂର୍ତ୍ତି କେବଳ ଦୁଇଥର, କାରଣ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସେ ବାହାରିଥାନ୍ତି। କିନ୍ତୁ ଶ୍ରୀ ସୁଦର୍ଶନ ମହାପ୍ରଭୁ ବିଶେଷ ଭାବରେ ସେ ବାହାରିବେ, ଯାହାକି ହେଉଛନ୍ତି ବର୍ଷକେ ଚାରିଥର ବାହାରନ୍ତି। ଆମେ ଦେଖିବା, ପ୍ରଥମତଃ ରଥଯାତ୍ରାରେ ମହାପ୍ରଭୁଙ୍କ ସହିତ ଏଠି ଚକ୍ର ନାରାୟଣକୁ ନେଇ ହେଉଛନ୍ତି ଚକ୍ର ମଣୋହି ରହିଛି। ଏବଂ ବଡ଼ ଅଦ୍ଭୁତ କଥା ହେଲା, ସୁଦର୍ଶନଙ୍କର ମାନେ ଚକ୍ର ବୋଲି ଆମେ କହୁଛେ, କିନ୍ତୁ ଆଜ୍ଞା ଚକ୍ର ଭଳିଆ କେହି ତାଙ୍କୁ ଦର୍ଶନ କରିପାରନ୍ତିନି। ବଡ଼ ଅଦ୍ଭୁତ କଥା। କାରଣ କେମିତି ହେଲା, ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସାಂ ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭକ୍ତୈ ସଦା ସେବିତಂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ଯିଏ ହେଉଛନ୍ତି ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ, ଯାହାଙ୍କର ସ୍ୱରୂପ ଲକ୍ଷେ ସୂର୍ଯ୍ୟଙ୍କର ପ୍ରକୋପ ଠାରୁ ଆହୁରି ଅଧିକା, କୋଟି ସୂର୍ଯ୍ୟ ସମପ୍ରଭ ମଧ୍ୟ କୁହାଯାଇଛି। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସେଇ ଭଗବାନ ସୁଦର୍ଶନ ସ୍ତମ୍ଭାକାରମ ପୂର୍ବମାକୃତି ଧରମ, ଗୋଟିଏ ସ୍ତମ୍ଭ ହେଇକିରି ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ପୁଣି କେଉଁଠି ନା ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ। କାରଣ ଦକ୍ଷିଣ ପାର୍ଶ୍ୱରେ ଯଦି ରହିବେ ତେବେ ହେଉଛନ୍ତି, ଦକ୍ଷିଣ ପାର୍ଶ୍ୱରେ ରହିଲେ ସଂହାର ମୁଦ୍ରା ହେଇଯିବ। କାରଣ ବିନାଶ କରିବା ସମୟରେ ପ୍ରଭୁ ଦକ୍ଷିଣ ହାତରେ ଚକ୍ରକୁ ଧରନ୍ତି। ଯେତେବେଳେ ବାମ ପାର୍ଶ୍ୱରେ ଅଛନ୍ତି, ସେତେବେଳେ ଚକ୍ର ନାରାୟଣ ସୁଦର୍ଶନ ଆଶୀର୍ବାଦ କରୁଛନ୍ତି ଆମମାନଙ୍କୁ ତାଙ୍କ ଚକ୍ର ଆଢ଼ୁଆଳରେ ରଖିବା ପାଇଁ। ଆମେ ଏଇ କଥା ହିଁ ଜାଣିପାରିବା, କାରଣ ପ୍ରଭୁଙ୍କର ସ୍ଥାନ ଅନୁସାରେ ତାଙ୍କର କ୍ରିୟା। ତେଣୁ ସେଇଭଳି ପ୍ରଭୁ ସୁଦର୍ଶନଙ୍କର ଚାରିଥର ବିଜେ ହୁଏ। ତେଣୁ ଥରେ ରଥରେ, ଆଉ ଥରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣମୀ ଏବଂ ରାଧାଷ୍ଟମୀ, ବଳଭଦ୍ର ଜନ୍ମ ଗହ୍ମା ପୂର୍ଣ୍ଣମୀରେ, ଏଭଳି ଭାବରେ ବର୍ଷକରେ ଆହୁରି ମଧ୍ୟ ତିନିଥର ବାହାରିବେ। କୁମାର ପୂର୍ଣ୍ଣମୀରେ ମହାପ୍ରଭୁ ବାହାରିଥାନ୍ତି, ମଧ୍ୟାହ୍ନ ଧୂପ ବଢ଼ିଯାଇଥିବ, ମହାପ୍ରଭୁ ସୁଦର୍ଶନ ଆଜ୍ଞାମାଳ ପାଇବେ। କାରଣ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଲେ ପ୍ରତ୍ୟେକ ଦେବତାମାନେ ସବୁ ହେଉଛନ୍ତି ଲୀଳା କରିବାକୁ ଯାଇଥାନ୍ତି। ତେଣୁ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇବା ଅର୍ଥ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱୟଂ ନିଜେ ସୁଦର୍ଶନ ସେଦିନ। ତେଣୁ ସେ ବିରାଜମାନ କରି ସବୁ ଆଶ୍ରମକୁ ଯାଇଥାନ୍ତି। କାରଣ ଅଙ୍ଗିରା ବର୍ଚିକୋଟ ଦେଇ ଅଙ୍ଗିରା ଆଶ୍ରମ ଯିବେ ଏବଂ ଶ୍ରୀମନ୍ଦିରରେ ଗୋଟେ ବେଢ଼ା ପରିକ୍ରମା କରିବେ। ସ୍ୱତନ୍ତ୍ର ଦୈତାପତିମାନେ ଥାଆନ୍ତି, କାରଣ ସୁଦର୍ଶନ ବିଜେ ହେଲେ ଦୈତାପତିମାନେ ରହିବେ, ତେଣୁ ସେମାନେ ହିଁ ନେଇକରି ଯାଇଥାନ୍ତି। ଆଉ କାନ୍ଧେଇକିରି ଯଦି ଆମର ବିମାନ ବଡ଼ୁ ସେବକମାନେ କାନ୍ଧେଇକି ଯାଇଥାନ୍ତି। ସୁଦର୍ଶନଙ୍କର ବେଶଭୂଷା ଏବଂ ତାଙ୍କର କିରୀଟି ଇତ୍ୟାଦି ସବୁ ଅଳଙ୍କାର ମଧ୍ୟ ଲାଗି ହୁଏ। ସ୍ୱତନ୍ତ୍ର ଚଉଦୋଳ ଅଛି ମହାପ୍ରଭୁଙ୍କର, ସେ ଚଉଦୋଳରେ ଲାଗି ହେଇ ଘଣ୍ଟ ଛତା କାହାଳି ସହିତ ସେ ବାହାରିବେ ଏବଂ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ଏସବୁ ଆଶ୍ରମକୁ ବିଜେ କରନ୍ତି। ଆଉ ପ୍ରତ୍ୟେକ ଆଶ୍ରମରେ ମଧ୍ୟ ସେଠି ହେଉଛନ୍ତି ପନ୍ତି ଭୋଗ ଇତ୍ୟାଦି ମଧ୍ୟ ରହିଛି, ଯାହାକି ପନ୍ତି ଭୋଗ ହେବ। ଆଉ ସୁଦର୍ଶନ ବିଜୟ ସମୟରେ ଅନେକ ସ୍ଥାନରେ ପନ୍ତି ଅଛି, ବିବିଧ ସ୍ଥାନରେ। କାରଣ ପ୍ରାୟତଃ ହେଉଛନ୍ତି ଶ୍ରୀମନ୍ଦିର ପରମ୍ପରା ଅନୁସାରେ 42 ଜାଗାରେ, ହଁ, 42 ଜାଗାରେ ମହାପ୍ରଭୁଙ୍କର ପନ୍ତି ଭୋଗ ରହିଛି। ସେ ଭିତରେ ସୁଦର୍ଶନଙ୍କର ଦ୍ୱିତୀୟ ବାର ବିଜେ ହୁଏ ରାଧାଷ୍ଟମୀରେ। କାରଣ ଭାଦ୍ରବ ମାସ ହେଉଛନ୍ତି ଅଷ୍ଟମୀ, ଅଷ୍ଟମୀ ଯେତେବେଳେ ହେଉଛନ୍ତି ରାଧାଷ୍ଟମୀ, ରାଧାଙ୍କର ଜନ୍ମ। ରାଧା ଦେବୀ ଯେଉଁଦିନ ଆବିର୍ଭାବ ହୋଇଥିବେ ରାଧାଷ୍ଟମୀରେ ସୁଦର୍ଶନଙ୍କର ମଧ୍ୟ ବିଜେ ହେଇଥାଏ। ଯମେଶ୍ୱରଙ୍କ ପାଖରେ ଗୋଟିଏ ଆୟବ୍ୟୟ ପଠନ ହୁଏ। ସେ ଆୟବ୍ୟୟଟି ଗୋଟେ ପାଞ୍ଜି ଅଛି। ସେ ପଞ୍ଜିକା ଯାହାକି ସାମନ୍ତ ପୂଜା ପଣ୍ଡା ରହିଥାନ୍ତି, ସିଏ ମଧ୍ୟ ହେଉଛନ୍ତି ପଢ଼ିବେ। ଆୟବ୍ୟୟ ଅର୍ଥାତ ବର୍ଷକ ଯାକର ଆୟବ୍ୟୟ ସୁଦର୍ଶନ ସେ ହେଉଛନ୍ତି ସବୁ ବୁଝିବେ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ଏବଂ ଚାରି ଆଶ୍ରମ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି, ତେଣୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ସେମିତି ବଳଭଦ୍ର ଜନ୍ମ, ବଳଭଦ୍ର ଜନ୍ମ ଯାହାକି ଗହ୍ମା ପୂର୍ଣ୍ଣମୀ ରାକ୍ଷୀ ବନ୍ଧନ, ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତଙ୍କ ଘରେ ପିଠାପଣା ରାକ୍ଷୀ ବନ୍ଧା ହେଇଥାଏ। ଏଇ ଗୋଟେ ଅପୂର୍ବ ପ୍ରକାର ପର୍ବ। ଆଉ ସେଦିନ ମଧ୍ୟ ସୁଦର୍ଶନଙ୍କର ବିଜେ ହୁଏ। ତେବେ ପ୍ରତ୍ୟେକ ବିଜୟରେ ଗୋଟିଏ ଏକ ପ୍ରମୁଖ କାରଣ ବି ଥାଏ, କାରଣ ସେଦିନ ବଡ଼ ଠାକୁରଙ୍କର ଜନ୍ମ ହେବ। ଏଥିପାଇଁ ବଡ଼ ଠାକୁରଙ୍କର ଜନ୍ମ ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୁଦର୍ଶନଙ୍କର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ। ବିଧିବିଧାନ ଅନୁସାରେ ମାର୍କଣ୍ଡ କୂଳରେ ଗହ୍ମା ବେଦୀରେ ଯାଇକରି ପହଞ୍ଚିବେ, କାରଣ ସେ ଗହ୍ମା ବେଦୀ ସୁନ୍ଦର ଭାବରେ ଅଛି, ଯାହାକି ଗହ୍ମା ବେଦୀରେ ସୁଦର୍ଶନ ନିଜେ ପହଞ୍ଚିଲେ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ। ଆମର ଶ୍ରୀମନ୍ଦିର ପରମ୍ପରାରେ କୁମ୍ଭାର ବିଷୋଇ ଯିଏକି ମାଟି ଦେଇଥାନ୍ତି, ଚକଟା ମାଟି ସ୍ୱତନ୍ତ୍ର ଭାବରେ ଦିଅନ୍ତି ଏବଂ କୁମ୍ଭାର ବିଷୋଇ ଦେଇଥିବା ମାଟି ଦଇତାପତିମାନେ ମହାପ୍ରଭୁଙ୍କର ଗୋଟିଏ ବଡ଼ ଠାକୁରଙ୍କର ଶ୍ରୀମୂର୍ତ୍ତି ସୁନ୍ଦର ମୂର୍ତ୍ତିଟିଏ ନିର୍ମାଣ ହୋଇଥାନ୍ତି, ଯାହାକି ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସେ ମୂର୍ତ୍ତିଟି ତିଆରି କରାଯିବେ। ଜୀବନ୍ୟାସ ଇତ୍ୟାଦି ହେଉଛନ୍ତି ସ୍ୱତନ୍ତ୍ର ପୂଜା ପାଠ କରାଯାଇ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଠି ସେଇ ମାର୍କଣ୍ଡରେ ପୁଣି ହେଉଛନ୍ତି ତାଙ୍କୁ ମେଲାଣି ଦିଆଯାଏ। ଏଇ ଯେଉଁ ସବୁ ପରମ୍ପରା ଆମେ ନିଶ୍ଚିତ ଭାବରେ ଭଗବାନ ସୁଦର୍ଶନଙ୍କୁ ଭକ୍ତମାନେ ହେଉଛନ୍ତି ବଡ଼ଦାଣ୍ଡରେ ଚାରିଥର ଦର୍ଶନ ପାଇଥାନ୍ତି। ଏଇ ଯେଉଁ ସୁଦର୍ଶନ ବିଜୟ ସମୟରେ ଯେଉଁମାନେ ଭଗବାନ ସୁଦର୍ଶନଙ୍କୁ ଦର୍ଶନ କରନ୍ତି, ତାଙ୍କର ହେଉଛନ୍ତି ଜନ୍ମ ଜନ୍ମାନ୍ତରର କାରଣ କହିଲା ଚରମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। ସେଇ ଆମକୁ ସେ ଚର୍ମ ବେଢ଼ିକିରି ଅଛି 84 ଆଙ୍ଗୁଳକୁ, ଇଏ 84 ଆଙ୍ଗୁଳୁ ଜୀବ ମୁକ୍ତ ହେବ ଭଗବାନ ସୁଦର୍ଶନଙ୍କର ଦର୍ଶନ କଲେ। ଦର୍ଶନ ହଉ କହିଲେ ଯିଏ ସୁଦର୍ଶନଙ୍କୁ ଉତ୍ତମ ଭାବରେ ଦର୍ଶନ କରେ ସେ ଜଗନ୍ନାଥଙ୍କ ଦର୍ଶନର ଫଳ ପାଇଯାଏ। କାରଣ ସ୍ୱୟଂ ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ହେଇକିରି ସୁଦର୍ଶନ ବିଜେ ହେଇଥାନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ବି ଆମକୁ ଡକରା ଦେଲାଣି, ତେଣୁ ଆମକୁ ସମୟ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଶ୍ଚିତ ଆମକୁ ହେଉଛନ୍ତି ବିରାମ ଦେବାକୁ ପଡ଼ିବ। ଆଜି ପାଇଁ ସମୟ ହେଇଯାଇଛି। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଅଭୂତପୂର୍ଣ୍ଣ ଲୀଳା ଏବଂ ଦିବ୍ୟ ସ୍ଥାନକୁ ନେଇ ଆମେ ପୁନର୍ବାର ଆସନ୍ତା ଅଧ୍ୟାୟରେ ଠିକ୍ ଏହି ସମୟରେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଆଉ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି ଅଛି ଜଗାର ହାତ, ମୁଁ ପୁଣି ଉଠି।